ଅନାଥ ଆଶ୍ରମ ସ୍କୁଲ। ପ୍ରଥମ ରାଇସ୍କୁଲ ଯାକ ଅଛି, ବର୍ତ୍ତମାନ ସେ ଗ୍ରାଣ୍ଟ ନାହିଁ, କୌଣସି ନାହିଁ ନା, ଅନାଥ ଛୁଆ ରହୁଛନ୍ତି। ସେ ଯେଉଁ ଦୀର୍ଘ ଦିନ 32 ବର୍ଷ ଖଣ୍ଡେ ପଡ଼ି ରହିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସହିତ ଭେଟ ହେଲି। ମୁଖ୍ୟମନ୍ତ୍ରୀ ମଧ୍ୟ ତାର ସୁବିଧା କରିବା କହିଲେ। ଏବେ ଆସିଥିଲୁ ସକାଳ 8 ବଜୁ। ହଁ। ସେ ଉପରେ ବାଲା ଯାହା କରିବେ, ସମସ୍ତଙ୍କ ପାଇଁ ଜଗତର ମଙ୍ଗଳ ଆମେ ଚେଷ୍ଟା କରୁଛୁ, ପରିଶ୍ରମ କରୁଛୁ।
ଭିକ ମାଗି ପୋଷୁଛନ୍ତି ପିଲାଙ୍କୁ।
ବର୍ତ୍ତମାନ 200-300 ଖଣ୍ଡ ଛୁଆ, ଅନାଥ ଛୁଆ ଓ ଅନ୍ୟାନ୍ୟ ଅବସ୍ଥାହୀନ ବାପା ମା ଥିବା ଛୁଆ ବି ପୋଷା ହେଉଛି। ପ୍ରଥମରେ ଫ୍ରି ଏଜୁକେସନ୍, ଫ୍ରି ମିଲ୍, ମାଗଣାରେ ପାଠ ପଢ଼ୁଛନ୍ତି। ହଁ। ସମସ୍ୟା କହିଲେ କିଛି ନାହିଁ ନା, ଖାଲି ଭିକ୍ଷାବୃତ୍ତି ଦ୍ୱାରା ହେଉଛି, ବାହାରର ଦାନ ଦ୍ୱାରା ଚଳୁଛି। ବେଶୀ ବୟସ ବେଶୀ ମୋର ହେଇଗଲା ନା, ଆଉ ଆଙ୍କୁ ଦୀର୍ଘ ଆଉ ଚଳପ୍ରଚଳ କରିବା ବି ସମ୍ଭବ ପାରୁନି। ଯଦି ଗଭର୍ଣ୍ଣମେଣ୍ଟ ନେଇଗଲେ ଦୀର୍ଘ ଦିନ ବେଳେ ଗୋଟେ ସୁବିଧା ହେବ, ସେଥିପାଇଁ ଆଶାରେ ହେଇକିରି ଆସିକିରି ଭେଟ ହେଇଛୁ। ଯାହା ହେବ ଆଉ କ'ଣ କରିବା।
ଲୋକ ଦଉଛନ୍ତି।
ଏ ଲୋକ ଦଉଛନ୍ତି।
ଦେବେ ଭିକ୍ଷା ସେ ଏରିଆ ସାରା।
ଏଇ ଅନୁଷ୍ଠାନ ହେଇଗଲା ନା, ପ୍ରାୟ ଆଉ 32 ବର୍ଷ ଖଣ୍ଡେ ହେଇଗଲାଣି। ହଁ। କିଛି ନାହିଁ ନା, ସରକାର ସେ ଯେଉଁଟା ମିଳିଲା ନ ମିଳିଲା ସାଙ୍ଗେ ସମାନ। ବର୍ତ୍ତମାନ ସୁଦ୍ଧା ଭଲରେ ଅଛି, ଭଲ ଚଳୁଛି। କେବଳ ଗ୍ରାଣ୍ଟିଂ ମିଳିଗଲେ, ଯେଉଁ ଚାକିରିଆ ବାକିରିଆ ଅଛନ୍ତି, ଏମାନଙ୍କର ପିଲାଙ୍କର ଗ୍ରାଣ୍ଟିଂ ଫ୍ରାଣ୍ଟିଂ ଦେଇଦେଲେ, ଏତିକି ଦେଇଦେଲେ ସବୁ ସୁବିଧା ହେବ। କରିବା ପାଇଁ ଗୋଟେ ଆଶ୍ୱାସନା ଦେଇଛନ୍ତି। ପୂରଣ ହେବ କି ନ ହେବ ସେ ଉପରବାଲା କହିବ।
2007 ମୋର ଗୋଟେ କାମ କରିଥିଲେ ମୁଖ୍ୟମନ୍ତ୍ରୀ, ସେ କାମ ହେଇଥିଲା।
ହଁ, ଯେହେତୁ ଅସୁବିଧା ଅଛି ବାବୁ।
ସାର୍, ଆମେ ଆସିଥିଲୁ ଆଜି ସକାଳ 4ଟାରୁ ଆସିକି ଏଠି ପହଞ୍ଚିଛୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ବୋଲି। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ରାତି ନାଇଟ୍ କୋଚରେ ଆସି ଦେଖିଥିଲୁ। ଜେଟି ବିଷୟରେ ଆମେ ସିଲେକ୍ଟ ହେଇଛୁ 18,700ରେ, କିନ୍ତୁ ଡିଭି ପାଇଁ 20-22 ଡେଟ୍ ଅଛି, ତ ଡିଭି ପାଇଁ ଆମକୁ ଆଲାଉ କରୁନାହାନ୍ତି। ସେ ବିଷୟରେ ଆମେ ଗ୍ରିଭେନ୍ସ ଦେବାକୁ ଆସିଥିଲୁ, କିନ୍ତୁ ସିଏମ୍କୁ ଦେଖା କଲେନି। କହିଲେ ଶିକ୍ଷା ଅଧିକାରୀ ଏଠି ଅଛନ୍ତି, ତାଙ୍କୁ ଦେଖା କରିକି ଯାଆନ୍ତୁ। ଶିକ୍ଷା ଅଧିକାରୀ ମୋବାଇଲ ଚଲାଉଛନ୍ତି, କିଛି ବି ଶୁଣିଲେନି। ହଁ, ଆମେ କରିଦେବୁ କହିକି 2-3 ଦିନ ଭିତରେ ଯାଆନ୍ତୁ କହିକି ଆମକୁ ଭଗେଇଦେଲେ ସେଇଠୁ। ଆମେ ଏତେ ଆଶା ନେଇକି ଆସିଛୁ, ହେଲେ ସିଏମ୍କୁ ତ ଦେଖା କରିପାରିଲେନି। ନିଜ କଥା ଯାହା କହିବା ପାଇଁ ଚାହୁଁଛୁ ସେଇଟା ତ କହିପାରିଲେନି। ଖାଲି ଏଠି ପ୍ରହସନ କରି କି ଲାଭ? ଆମେ ଆସିଛୁ 10-12 ଜଣ ଖଣ୍ଡେ ଆସିଛୁ। ଟୋଟାଲି ଆମର ଆମେ ଏଇ କୋର୍ସ ପିଲା 200-300 ଜେଟିରେ ସିଲେକ୍ଟ ପାଇଛୁ, କିନ୍ତୁ ଆଜି 10-12 ଜଣ ଆସିଛନ୍ତି ଯେ ବାହାର ଗେଟ୍ରେ ଅଛନ୍ତି। ମୋ ନମ୍ବର ଆଗ ପଡ଼ିଥିଲା ବୋଲି ମୁଁ ସେ ଆଗ ପହଞ୍ଚିଲି, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖା କରିବାକୁ ଦେଲେନି। ହଁ, ଆଶା ନେଇକି ଆସିଥିଲୁ କିଛି ବୁଝିବେ କି କ'ଣ କରିବେ, ସେ ତ ବୁଝିଲେନି। ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ତ ମୋବାଇଲ ଚଲାଉଛନ୍ତି, କହୁଛନ୍ତି ହଁ ଟିକେ ରୁହନ୍ତୁ ଦେଉଛୁ। ପୁଣି ଆମେ ଦେଲା ବେଳକୁ ସେ ଖାଲି ଚିରିକି ଦେଇଦେଲେ, ହଁ ଆମେ ବୁଝିଦେବୁ, ଯାଆନ୍ତୁ ଆପଣ, ମେସେଜ୍ ପଳେଇବ। କିଛି ଶୁଣିଲେ ବି ନାହିଁ କି କ'ଣ ପାଇଁ ଆପଣ କାରଣ କ'ଣ ବି କିଛି ଶୁଣିଲେନି। ନେକ୍ସଟ ଟାଇମ୍ ସୁନ୍ଦରଗଡ଼ରୁ ଏତେ ବାଟ ଆସିଲା ବେଳକୁ ସାର୍ 5,000 ଲେଖା 3-4 ହଜାର ଖର୍ଚ୍ଚ ହେଉଛି। ତାପରେ ବି ପରିଶ୍ରମ, ନିଜ ବୃତ୍ତି ଛାଡ଼ିକି ଆସିବାକୁ ପଡ଼ୁଛି, ପୁଣି ଆଉ ଆସିବୁନି। ଏମିତି ସେକେଣ୍ଡ ଟାଇମ୍ ଏମିତି କାହିଁ ନ କରିବେ? ସେଥିପାଇଁ ଆମେ ନେକ୍ସଟ ଟାଇମ୍ ଆଉ ଆସିବୁନି। ହଁ, ମନ ଦୁଃଖ।
ଆମର ମୁଁ ମେଡ଼ିକାଲ ଯାଇଥିନି। ଆମେ ଯେଉଁଠି 10-15 ବର୍ଷ ହେଲା ଆମେ ଗାଁରୁ ତଡ଼ା ଖାଇକି ଆସିଛୁ। ସେ ଶ୍ୱଶୁର ଘର କାଢ଼ି ଦେଇଛନ୍ତି ମୋତେ, ବାପ ଘର ଶ୍ୱଶୁର ଘର ମିଶିକି ଆମକୁ ଆଣିକି ପ୍ଲାଟଫର୍ମରେ ପକେଇଛନ୍ତି। ଜମିବାଡ଼ି ଖାଇକି ପୁଅ ମରିଗଲା, ମୋ ପୁଅ ଗୋଟେ ମର୍ଡ଼ର କରିଦେଇଛନ୍ତି। ସେ ମର୍ଡ଼ର ଆସାମୀ ପରେ କେସ୍ ଦେଇଥିନୁ ବୋଲି ଆମକୁ ଜମିବାଡ଼ି ଖାଇଗଲେ। ମୋ ଜମିବାଡ଼ି ଦଖଲ କରୁଛନ୍ତି। ଗୋଟେ ବୋହୂକୁ ଆଣିକି ପହଞ୍ଚେଇ ଦେଲେ, ମର୍ଡ଼ର ଘର ବୋହୂକୁ। ମୋ ପୁଅକୁ ମାରିଦେଲେ, ମୋ ସ୍ୱାମୀକି ମାରିଦେଇକି ତାପରେ ଏଇକ୍ଷଣି ବର୍ତ୍ତମାନ ସେ ଦଖଲ କରୁଛନ୍ତି। 10 ବର୍ଷ ହେଲା ଆମେ ଏସିଏମ୍ କତିକି ଆଉଥିନୁ। ଏସିଏମ୍ କ'ଣ କରିଛି, ଆମକୁ ନ୍ୟାୟ ଦେବା ବାହାନାରେ ତା ପୋଲିସ, ଏଇ ଆରପଟ ପୋଲିସ ଡାକିଲେ, ହଁ ଏଇ ସୋମବାରିଆ ଗ୍ରିଭାନ୍ସ ଅଛି, ଆସ ତୁମର ବୁଝାଯିବ। ଆସିକି ମୁଁ ପଢ଼ିଛି ସେଠି କେଉଁଠି ଏମ୍ସରେ ନା ଏମ୍ସକୁ ଯାଇ ଏମ୍ସ, ହଁ ଏମ୍ସରେ ମୋ ଝିଅକୁ ନେଇଯାଇଛନ୍ତି ଜେଲକୁ। ତୁ କାହିଁକି ଆଉଛୁ ସବୁବେଳେ ନବୀନ ନିବାସକୁ? ତୁମ ଗାଁ ପୋଲିସ, ତୁମ ଗାଁ ସରପଞ୍ଚ, ତୁମ ଗାଁର କରିଛନ୍ତି ସବୁ ଭୁଲ, ତୁମେ ସେଇ ଗାଁକୁ ଯାଅ। ଗାଁକୁ ଗଲେ ନେଇ ଚାଲ ମୋତେ, ନା ନେଇପାରିବୁନି, ଚାଲ, ତୁ ଆସୁଛୁ କାହିଁକି ଏ ଡିଭେନ୍ସକୁ?
ୟା କହିକି ତ ନେଇଯାଇଛନ୍ତି ମୋତେ। ସେଇଠୁ ହାର୍ଟ ଆଟାକ୍ ବାହାରି ପଡ଼ିକି ଇଏ ହେଇଯାଇଛି, ପରିସ୍ରା ଇନଫେକ୍ସନ୍ ହେଇଛି, ଥଣ୍ଡାରେ ପଡ଼ିକି ଖାଇତେ ପାଇ। ଆଉ ଏ ଜ୍ୟୋତି, ଆମେ ଯେଉଁଠି ଘର ଭଡ଼ା ନେଇକି ଏବେ ରହିଛୁ, ଜ୍ୟୋତି।
ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେ ସବୁ କଥା ନା କିଛି କହିପାରିଲେନି?
ହଁ, ନା, କିଛି କହିନୁ।
ଚିନ୍ତାମଣିଶ୍ୱରରୁ ଯଶନା, ଚିନ୍ତାମଣିଶ୍ୱରରୁ ଯଶନା କ'ଣ
ଲେଖାଦେଲେ ଆପଣ? ଲେଖାଦେଲେ ଆପଣ?
ଦେଖିଛି, କିନ୍ତୁ ସେ କଥା ହେଇନାହାନ୍ତି।
ତାହେଲେ କ'ଣ ଲାଗୁଛି, କଥା ଆପଣଙ୍କର କିଛି ବୁଝା ହେଲା ନା ବୁଝା ହେଲାନି?
ସେ ଦେଇଛନ୍ତି ପା, ଆକୁ ପେନ୍ ଦେଇଛନ୍ତି, ବୁଝା ହେଇନି କିଛି। ସେ କ'ଣ ରିପୋର୍ଟ ଦେଇଛନ୍ତି।
ଲାଗୁଛି, ଆଶା ଲାଗୁଛି ଆପଣ ଯେତେ କଷ୍ଟରେ ଅଛନ୍ତି ସବୁ ସମାଧାନ କରିବେ ମୁଖ୍ୟମନ୍ତ୍ରୀ?
କରିବେ ବୋଲି ମୋତେ ଜଣା ହେଉଛି, ଆଶା ଅଛି।
ମୁଖ୍ୟମନ୍ତ୍ରୀଙ୍କୁ
ଚିନ୍ତାମଣିଶ୍ୱର ଯଶନା କଥା।
ଆଉ ଚିନ୍ତାମଣିଶ୍ୱରର ଯଶନା ବୋଲିକି ସେ ପାର୍ଟି ଲୋକ, ଏଇ କି ପାର୍ଟି କରିଛନ୍ତି ଗ୍ରୁପ୍। ସେ ଜବରଦସ୍ତି ଆସିକି, ମୁଁ ବେମାର ପଡ଼ିଛି, ମୋ ଝିଅକୁ କହିଲେ ତୁ ଆମ ହାତରେ ମେସୁ ଶିଳ୍ପୀ ନେଲେ ତୁ ଆମର ଏ ସିଲେଇ କରୁଥିଲା।
ସବୁ ସମସ୍ୟା ଲେଖିଛନ୍ତି ଆପଣ?
ହଁ।
ସବୁ ଲେଖିଛନ୍ତି?
ହଁ।
ସବୁ ସମସ୍ୟା ଲେଖିଛନ୍ତି?
ହଁ।
ଏଥର ଆଶା ଅଛି, ଏଥର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲା ପରେ ସବୁ କାମ ହବ?
ହବ ବୋଲି ମୋର ଆଶା ଅଛି। ମୁଁ ଗାଁକୁ କେମିତି ଦଖଲ କରିମି, ସେ ଶ୍ୱଶୁର ଘର ଦଖଲ କରିବି। ଏଇ ଯେଉଁ ମାରିଛନ୍ତି ମୋତେ, ଗୋଇଠା ମାରିଛି ସେ ଯେଉଁ କ'ଣ ଯଶନା, ପାଟିକି ନେବେ ବୋଲି ମୋ ଝିଅକୁ ମୁଁ ଆମେ ମାଗି ଖାଇ, ମୁଁ ଏତେ ବର୍ଷ ହେଲା ମାଗି ଖାଉଛୁ, ଆମେ ଯିବୁନି। ଏଇ ବୁଢ଼ୀକି ମାରିଦିଅ କହିକି ମୋ ତଳି ପେଟକୁ ଗୋଇଠା ମାରିଦେଇଛି ଯଶନା ଆଉ ବର୍ଷା।